ଜୟ ଜଗନ୍ନାଥ। ମାଘ ମାହାତ୍ମ୍ୟ ତ୍ରୟୋଦଶ ଅଧ୍ୟାୟ। ଶ୍ରୀ ଭଗବାନ ଉବାଚ। କହନ୍ତି ପ୍ରଭୁ ଭଗବାନ, ଶୁଣ ହୋ କର୍ମର ବିଧାନ। ଅତି ରହସ୍ୟ କଥା ଏହି ତୋ ଆଗେ କହିବା ବୁଝାଇ। ତୁ ତାହା ସ୍ଥିର କରି ଶୁଣ। ପୂର୍ବେ ଏକଇ ଯେ ବ୍ରାହ୍ମଣ, ନୀଳକଣ୍ଠ ପତି ତା ନାମ, ଅଟଇ ସୁଗୁଣର ଧାମ। ତୁଳସୀ ବୋଳିନ ବ୍ରାହ୍ମଣୀ ଅଟଇ ତାହାର ଗୃହିଣୀ। ପାଞ୍ଚ ଦୁହିତା ପାଞ୍ଚ ସୁତ, ଯେ ବିପ୍ର ବଡ଼ ହି ଦୁଃଖିତ। ନ ମିଳେ ଅନ୍ନ ବସ୍ତ୍ର କିଛି, ଭିକ୍ଷା ମାଗିଣ ଦିନ ବଞ୍ଚି। କି ବୁଦ୍ଧି ଉପାୟ କରିବି, କୁଟୁମ୍ବ କେହ୍ନେ ବଞ୍ଚାଇବି? ଶିବଙ୍କୁ ସେବିବଇ ଏବେ, ସେ ଅବା ଏ ଦୁଃଖ ଫେଡ଼ିବେ। ଏସନ ବିଚାରି ମନକୁ ସେବା କରଇ ଈଶ୍ୱରଙ୍କୁ। ନିତ୍ୟେ ସେ ଉଠଇ ପ୍ରଭାତେ, ସ୍ନାନ କରିଣ ତ୍ୱରିତେ। ମିଲଇ ମହାଦେବ ସ୍ଥାନେ, ପୂଜା କରଇ ଶୁଦ୍ଧ ମନେ। ଅରଖ ଦୁଦୁରା ଗଇସ, ଗନ୍ଧ ଚନ୍ଦନ ଚମ୍ପା ପୁଷ୍ପ, ଅଖଣ୍ଡ ବିଲ୍ୱପତ୍ର ଦେଇ ବହୁତ କରଇ ବିନୟୀ। ଭୋ ସଦାନନ୍ଦ ପଞ୍ଚମୁଖ, ସୁଦୟା କରି ଖଣ୍ଡ ଦୁଃଖ। ପ୍ରସନ୍ନ ହୋଇ ଦିଅ ବର, ଶରଣ ତୋହର ପୟର। ତୁ ଦେବ କର ମତେ ରକ୍ଷା, କ୍ଷଣେ ପୁରାଅ ମନ ବାଞ୍ଛା। ବହୁତ ସ୍ତୁତି ବାକ୍ୟ ଭଣି, ନିଜ ପୁରକୁ ଆସେ ପୁଣି। ସକାଳୁ ବେଳ ବୁଡ଼ ଯାଏ, ଶିବଙ୍କୁ ସେବା କରୁଥାଏ। ଶତେ ବରଷ ପରିଯନ୍ତେ ଏମନ୍ତେ ସେବା କଲା ନିତ୍ୟେ। ପ୍ରସନ୍ନ ନୋହିଲେ ଧୂର୍ଜଟି, ବିମୁଖ ହୋଇ ବିପ୍ର ଗୋଟି। ବସିଲା ଚିନ୍ତା ଭର ହୋଇ, ଲୋଚନୁ ଅଶ୍ରୁ ଜଳ ବୋହି। ବୋଇଲା ଭକ୍ଷିବି ମୁଁ ବିଷ, ଆଜ ମୁଁ ମରିବି ଅବଶ୍ୟ। ଏତେ ଦୁଃଖରେ ଯାଇ କରି, କିମ୍ପାଇ ଦେହ ଥିବି ଧରି। ଏହି ଠାବରେ ପ୍ରାଣ ଯାଉ, ହର ଉପରେ ହତ୍ୟା ହେଉ। ଏମନ୍ତ ବିଚାରିଣ ମନ, ଗୃହକୁ ନ ଗଲା ସେଦିନ। ଶୋଇଲା ଉପବାସ କରି, ହୃଦରେ ବୈରାଗ ସୁମରି। ତା ଦେଖି ପାର୍ବତୀ ବିକଳ, ନମିଲେ ହର ପାଦ ତଳ। କର ଯୋଡ଼ିଣ ଦେବୀ କହି, ଶୁଣ ହେ ତ୍ରିଲୋକ୍ୟ ଗୋସାଇଁ। ଏ ବିପ୍ର ବହୁ ସେବା କଲା, କିମ୍ପାଇ ସୁଦୟା ନୋହିଲା। ନ ଦେବ ଅନ୍ନ ବସ୍ତ୍ର କିଛି, ସଂସାରେ ବୋଲିବେଟି ଛି ଛି। ଏଠାରେ ହେଲା ପ୍ରାଣନାଶ, ଲଭିବ ବ୍ରହ୍ମହତ୍ୟା ଦୋଷ। ଈଶ୍ୱର ବୋଲନ୍ତି ବଚନ, ଏହାର କର୍ମ ବଡ଼ ହୀନ। ତେଣୁ ପାଉଛି ଏତେ ଦୁଃଖ, ଏ ଜନ୍ମେ ନାହିଁ ତାକୁ ସୁଖ। ଉମା ବୋଇଲେ ତୁମ୍ଭେ ଶୁଣ, ଯେବେ ଭୁଞ୍ଜିବ କର୍ମଗୁଣ। ତୁମ୍ଭଙ୍କୁ କିମ୍ପା ସେବା କଲା, ତୁଚ୍ଛାକୁ ଗଞ୍ଜି ହୋଇ ମଲା। ତୁ ଦେବ ଐଶ୍ୱର୍ଯ୍ୟଦାତା, ଅକର୍ମ କର୍ମ ସେ କରତା। ତାହାର କର୍ମେ ନାହିଁ ଯେବେ, ତୁମ୍ଭେ କରୁଣା କର ତେବେ। ଦାରିଦ୍ର୍ୟ ଅବସ୍ଥା ତାହାର, ତୁମ୍ଭ ପ୍ରସାଦେ ଯାଉ ଦୂର। ହସି ବୋଲନ୍ତି ଦେବ ଶୂଳୀ, ଯାହା ତୁ କହିଲୁ ରେ ବାଳୀ। ଯାହାର ଯଶ କର୍ମ ନାହିଁ, ସମ୍ପଦ ଲଭିବ ସେ କାହିଁ? ହେଲେ ହେଁ ପ୍ରାପତ ନୋହିବ, ଯାହା ଯେ ଲେଖିଛି ଦଇବ। ପାର୍ବତୀ ବୋଇଲେ ଗୋସାଇଁ, ଦେଖିଲେ ପ୍ରତେ ଯିବି ମୁହିଁ। ଦିଅ ଥୋକାଏ ଧନ ଆଜ, କେମନ୍ତେ ନୋହିବ ଗ୍ରାହ୍ୟ। ହର ବୋଇଲେ ଚାଲ ଯିବା, ପ୍ରତ୍ୟକ୍ଷ ତୋତେ ଦେଖାଇବା। ଏମନ୍ତ କହି ଶୂଳଧାରୀ, ଭଣ୍ଡାର ଘରେ ବିଜେ କରି। ଲକ୍ଷେ ସୁବର୍ଣ୍ଣ ତହୁଁ ଆଣି, ହୀରା ମାଣିକ ଚନ୍ଦ୍ରମଣି, ଲକ୍ଷେକ ମୁକୁତା ମିଶାଇ ଘେନି ଚଲିଲେ ଉମା ସାଇଁ। ପଛେ ପାର୍ବତୀ ଶିବ ଆଗେ ମିଳିଲେ ଯାତାୟତ ମାର୍ଗେ। ପଦାର୍ଥ ଥୋଇଲେ ପଥରେ, ରହିଲେ ଲତା ଅଭ୍ୟନ୍ତରେ। ଏଥୁ ଅନ୍ତରେ କଥା ଶୁଣ, ତେଣେ ଯେ ଥିଲା କ ବ୍ରାହ୍ମଣ। କ୍ଷୁଧା ସେ ସହି ନ ପାରିଲା, ଶୋଇଲା ଠାବରୁ ଉଠିଲା। ଆସଇ ଖରତର ହୋଇ, ଅନ୍ନ ଭୋଜନେ ମନ ଦେଇ। ଗମନ କରୁ କରୁ ବାଟେ, ମିଳିଲା ପଦାର୍ଥ ନିକଟେ। ଏକଥା ବିଚାରଇ ମନେ, ଅନ୍ଧ ଯେ ଚାଲଇ କେଶନେ। ନେତ୍ରକୁ ଅଦୃଶ୍ୟ ବିଶେଷେ, ଘର ଅନ୍ଧାରମୟ ଦିଶେ। ପଥ ଚାଲନ୍ତେ କେତେ ଯିବି, ଦେଖି ମୁଁ ଚକ୍ଷୁ ବୁଜିଥିବି। ଯଦ୍ୟପି ନ ପାରିବି ଯାଇ, କୁଆଡ଼େ ଯିବି ବଣା ହୋଇ। ଜାଣିବା ତାଙ୍କ ଅନୁମାନ, କେମନ୍ତେ କରନ୍ତି ଗମନ। ଏତେ ବିଚାରି ମୂଢ଼ମତି, ନୟନ ବୁଜିଲା ତଡ଼ତି।
ଚାଲଇ ଅନ୍ଧ ପ୍ରାୟ ହୋଇ ନିବିଡ଼େ ବୁଜି ଚକ୍ଷୁ ଦୁଇ। 20 ଭେଡ଼ା ପରି ଯନ୍ତେ ଗଲା ନୟନ ବୁଜି ପଥେ। ପଦାର୍ଥ ଠାରୁ ବଳିଗଲା କର୍ମତି ଏତେ ଦୁଃଖ ଦେଲା। ବାଟରେ ପଡ଼ିଲା ଝୁଣ୍ଟି ଶୋଣିତ ବାହାରିଲା ଫୁଟି। ତହୁଁ ଚାହିଁଲା ନେତ୍ର ଫେଳି ବିକଳେ ଶିରେ କରତାଳି। ବିମୁଖ ହୋଇ ତହୁଁ ଗଲା ପଛ ଆଡ଼କୁ ନ ଚାହିଁଲା। କହନ୍ତି ପ୍ରଭୁ ନାରାୟଣ ଦେଖ ହୋ କର୍ମର କଷଣ। ବ୍ରାହ୍ମଣ କଲା ଉଦଯୋଗ ମନେ ବାଞ୍ଛିତ ସୁଖ ଭୋଗ। ତାହାର କର୍ମେ ଯେବେ ଥାନ୍ତା ସେ ଅର୍ଥ ପ୍ରାପତ ହୁଅନ୍ତା। ଯାହାର କର୍ମ ବାମ ହୋଏ ସେ କାହିଁ ସୁଖ ଭୋଗ ପାଏ। ଯେ ଯାହା କର୍ମେ ପରାପତ ଅବଶ୍ୟ ଫଳଇ ନିୟତ। ବ୍ରାହ୍ମଣ ଯହୁଁ ଚଳିଗଲା ସଦନେ ପ୍ରବେଶ ହୋଇଲା। ମନରେ ବିରସ ହୋଇଣ ବସିଣ ଭାଳଇ ବ୍ରାହ୍ମଣ। ଈଶ୍ୱର ପ୍ରାୟେ ଦେବତାଙ୍କୁ ଅନେକ ସେବା କଲି ତାଙ୍କୁ। ସେ ମତେ ନୋହିଲେ ପ୍ରସନ୍ନ ମୋହର କର୍ମ ବଡ଼ ହୀନ। ଏମନ୍ତେ କେତେ କାଳ ଗଲା ସେ ଦ୍ୱିଜ ପ୍ରାଣ ବିସର୍ଜିଲା। ଯମ ଡଗରେ ଘେନି ଗଲେ ରାଜା ଛାମୁରେ ନେଇ ଦେଲେ। ଚିତ୍ରଗୁପତେ ବେନି ମନ୍ତ୍ରୀ ବୋଇଲେ ଶୁଣ ହୋ ନୃପତି। ଏ ବିପ୍ର ମଞ୍ଚପୁରେ ଥିଲା ଅତି ଦୁଃଖରେ ଦିନ ନେଲା। କିଛି ହି ଧର୍ମ କରି ନାହିଁ ସେବା ପଦକୁ ଶକ୍ୟ ନାହିଁ। ଏକ କଥା ଏ କରିଅଛି ଶୁଣ ହେ ଆଦିତ୍ୟର ବସି। ଏ ନିତ୍ୟେ ପ୍ରଭାତୁ ଉଠଇ ନଦୀରେ ସ୍ନାନ କରଇ। ମହାଦେବଙ୍କ ପୂଜା କରେ ବିବିଧ ପୁଷ୍ପ ଦେଇ ଶିରେ। ଅନେକ କାଳ ସେବା କଲା ଏହାର ବାଞ୍ଛା ନ ପୂରିଲା। ଏବେ ହୋଇଲା ପ୍ରାଣନାଶ ଦୂତେ ଆଣିଲେ ତୁମ୍ଭ ପାଶ। ଭୋ ଦେବ ତୁମ୍ଭ ବିଚାରକୁ କେମନ୍ତେ ଯୋଗାଇ ମନକୁ। ଯମ ବୋଇଲା ଅଛି ପୁଣ୍ୟ କଲା ଏ 12 ମାସ ସ୍ନାନ। ତହୁଁ 11 ମାସ କାଟ ମକର ମାସ ସବୁ ଶ୍ରେଷ୍ଠ। ମାଘ ସ୍ନାନ ଯେ କରଇ ତେବେ ହେ ଧର୍ମ ସେହୁ ପାଇ। ରୁଦ୍ରଙ୍କୁ ସେବା କରିଅଛି ତେଣୁ ଏହାର ପୁଣ୍ୟ ଅଛି। ଏବେ ଏହାକୁ ଘେନି ଯାଅ ସେହି ମନୁଷ୍ୟ ଜନ୍ମ ଦିଅ। ଉତ୍ତମ ସୁଖ ଭୋଗ ପାଉ ମଞ୍ଚମଣ୍ଡଳେ ଜାତ ହେଉ। ଯମ ଆଜ୍ଞାରେ ତାକୁ ନେଲେ ବ୍ରାହ୍ମଣ ଘରେ ଜନ୍ମ ଦେଲେ। ନାମ ହୋଇଲା ବିଷ୍ଣୁକର ପାଠେ ନିପୁଣ ଦ୍ୱିଜବର। ଏକ ଚକ୍ରୀ ନାମେଣ ପୁର ତହୁଁ ହୋଇଲା ନୃପବର। ବିପୁଳ ସୁଖ ଭୋଗ କଲା ନିଶ୍ଚିନ୍ତ ହୋଇ ଦିନ ନେଲା। କହନ୍ତି ଶ୍ରୀ ପୁରୁଷୋତ୍ତମ ମାଘ ସ୍ନାନ ମହାତମ। ଯେ ଜନ ମାଘ ସ୍ନାନ କରି ଦୁରିତ ଅବହେଳେ ତରି। ସ୍ନାନକୁ ଦୃଢ଼ କରି ଚିତ୍ତେ ଅନ୍ତେ ପାଇବ ବୀର ମତେ। ଭାମର କୃଷ୍ଣ ଦାସ ବାଣୀ 102 ପଦେ ଭଣି। ଇତି ଶ୍ରୀ ମାଘ ମାହାତ୍ମ୍ୟେ ମହାପୁରାଣେ ଶ୍ରୀକୃଷ୍ଣ ଉଦ୍ଧବ ସମ୍ବାଦେ କଣ୍ଠପତି ବ୍ରାହ୍ମଣ କଥା ବର୍ଣ୍ଣନେ ନାମ ତ୍ରୟୋଦଶ ଅଧ୍ୟାୟଃ।